ପାଖରେ ନା ଅଛନ୍ତି ବାପା, ନା ଅଛନ୍ତି ମା। ସାହାରା କହିଲେ ମାତ୍ର ତିନି ଭଉଣୀ। ବାପା ମା ନଥିଲେ ସାରା ଦୁନିଆ ଅନ୍ଧାର ଭଳି ଲାଗେ। ଭଙ୍ଗା ଦଦରା ଘରେ ଜୀବନ କଟୁଛି ଏହି ତିନି ଭଉଣୀଙ୍କର। ତାଙ୍କୁ କଟକରୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଯାଜପୁର ବ୍ଲକ ପଣାସ ପଞ୍ଚାୟତ 7 ନମ୍ବର ୱାର୍ଡରେ ସଦାଶିବ ଜେନା ଓ ତାଙ୍କ ପତ୍ନୀ ଟିକିଲି ଜେନାଙ୍କର ମୃତ୍ୟୁ ପରେ ତାଙ୍କର ତିନି ଜଣ ଝିଅ ବେସାହାରା ହୋଇ ଜୀବନ କାଟୁଛନ୍ତି। ଦିନରେ ଖରା ଓ ରାତିରେ ତାରା ଦେଖିବାକୁ ପଡୁଛି।
ହଁ, ବବିତା ଦିଦି ଆସିଥିଲେ ସାହାଯ୍ୟ କରିବା ପାଇଁ କଟକରୁ। ତାଙ୍କୁ ଧନ୍ୟବାଦ। ସେ ଯେଉଁ ଭାଇମାନେ ଆସିଥିଲେ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆମେ ତିନି ଭଉଣୀ କୃତଜ୍ଞତା ଜଣାଉଛୁ। ସାହାଯ୍ୟ ଫାଉଣ୍ଡେସନକୁ ହାତ ବଢ଼େଇଥିବାରୁ ତାଙ୍କୁ ଧନ୍ୟବାଦ।
ଦିନରେ ଖରା ଓ ରାତିରେ ତାରା ପଡୁଥିବା ଘର ଛପର ହୋଇପାରୁନାହିଁ। ଇଚ୍ଛା ଥିଲେ ବି ଅର୍ଥ ଅଭାବରୁ ପାଠରେ ଡୋରି ବନ୍ଧା ହେଇଛି। ସମାଜରେ ବଞ୍ଚିବା ଲାଗି ସଂଘର୍ଷ କରୁଥିବା ଏହି ତିନି ଭଉଣୀଙ୍କୁ ମିଳିଥିବା ସରକାରୀ ରାସନ ଚାଉଳ ହିଁ ବଞ୍ଚିବାକୁ ରାହା ଦେଇଛି। ତେବେ ଆଜି କଟକର ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ପରିଚାଳକା ବବିତା ଦାସ, ସଦସ୍ୟ ବୁଲୁ ମହାରଣା, ରାଜା ଦାସ ପ୍ରମୁଖ ତାଙ୍କ ପାଖରେ ପହଞ୍ଚି ଡ୍ରେସ୍, ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସେମାନେ କେମିତି ପାଠ ପଢ଼ିବେ ସେ ନେଇ ବ୍ୟବସ୍ଥା କରିବା ସହିତ ବିବାହ ଆଦି କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ତ ପ୍ରଥମେ ତ ମୁଁ ବହୁତ ଧନ୍ୟବାଦ ଦେବି ଆମ ଗଣମାଧ୍ୟମର ଭାଇ ଖବର ଓଡ଼ିଶାର, ଯେଉଁମାନେ କି ଏ ନ୍ୟୁଜ୍ଟିକୁ ପ୍ରସାରଣ କରିଥିଲେ। ଆମେ ଯେତିକି ଜାଣୁଛୁ, ସେମାନେ ଗଣମାଧ୍ୟମ ଭାଇମାନେ ବହୁତ ମାନେ ଇଣ୍ଟେରିୟର ଏରିଆକୁ ଯାଇକି, ରିମୋଟ ଏରିଆକୁ ଯାଇକି ଏସବୁ ନ୍ୟୁଜ୍ ପ୍ରସାରଣ କରୁଛନ୍ତି। ତ ଏ ଖବରଟା ମୁଁ ସେଇ ଗଣମାଧ୍ୟମରୁ ପାଇଥିଲି। ପାଇଲା ପରେ ସାଙ୍ଗେ ସାଙ୍ଗେ ମୋତେ ବହୁତ କଷ୍ଟ ଲାଗିଥିଲା ଏଇ ଛୁଆମାନଙ୍କ କଥା ଶୁଣିଲା ପରେ, ଯେଉଁଟାକି ବହୁତ ମାନେ ଲାଗିଥିଲା। ତ ମୁଁ ନିଜେ ଚିନ୍ତା କଲି ଯେ ନାଇଁ, ଠିକ୍ ଅଛି, ମୁଁ ଯେମିତି ହେଲେ ଏ ଛୁଆମାନଙ୍କୁ ମିଟ୍ କରିବି ଆଉ ଦେଖା କରିକି ତାଙ୍କ ପାଇଁକା କ'ଣ ହେଇପାରିବ ଆଉ କ'ଣ କରିହେଇଛି ପ୍ରତିକାର ତାଙ୍କ ପାଇଁକା କରିବ, ଯାଇକି ସେମାନେ କେମିତି ଟିକେ ଭଲରେ ରହିବେ। ବାପା ମା ଛେଉଣ୍ଡ ପିଲା ଗୁଡ଼ା, ଯୋଉଟାକି ଆସିକି ଦେଖିଲା ପରେ ବହୁତ ଦୁଃଖଦାୟକ ଥିଲା ଏ ଘଟଣା। ଆଜ୍ଞା, ମୁଁ ତ କୋଉ ଦେଖନ୍ତୁ, ଆମର ସେମିତି ଲିମିଟ୍ ନାହିଁ ଯେ ଆମେ କୋଉ ଡିଷ୍ଟ୍ରିକ୍ଟରେ କାମ କରିବୁ, କୋଉ ଜିଲ୍ଲା, କୌଣସି ଆମର କୌଣସି ଲିମିଟ୍ ନାହିଁ। ଆମେ କଟକରୁ କାମ କରୁଛୁ, ଆମର ଗୋଟିଏ ଲକ୍ଷ୍ୟ ସେବା। ନା ଆମେ ରାଜନୀତି ସହ ସମ୍ପୃକ୍ତ ଅଛୁ, ନା କେବେ ହବୁ। ଆମ ସହିତ ଯେଉଁମାନେ ଅଛନ୍ତି, ଆମେ କେବଳ ସେବା ହିଁ ଆମର ଲକ୍ଷ୍ୟ। ସେଠି ଯାଜପୁର ହେଇପାରେ, ଭଦ୍ରକ ହେଇପାରେ, ଫୁଲବାଣୀ ହେଇପାରେ, କଳାହାଣ୍ଡି ହେଇପାରେ, ଏଠି କୌଣସି ନାହିଁ। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ପହଞ୍ଚିବୁ, ଆମ ଦ୍ୱାରା ଯାହା ସହଯୋଗ ହେଇପାରିବ ଆମେ କରିବୁ। ଗଣମାଧ୍ୟମ ଭାଇମାନଙ୍କଠୁ ଯୋଉ ଆମେ ଦେଖୁଛୁ, ତ ଏଇଟା ସରକାର ତ ନିଶ୍ଚୟ ଦେଖୁଥିବେ। ତ ସରକାର କାହିଁକି ଏସବୁ ଦେଖିକି ଅଣଦେଖା କରୁଛନ୍ତି, ତ ସେଟା ମୁଁ କହିବାଟା ଠିକ ହବନି। କିନ୍ତୁ ସରକାରଙ୍କୁ ଅନୁରୋଧ କରିବି, ଏସବୁ ଜିନିଷକୁ ଆପଣ ଅଣଦେଖା କରନ୍ତୁନି। କାହିଁକିନା ଆପଣ ଏତେ ସାରା ସ୍କିମ୍ କଲା ପରେ ବି, ସୁବିଧା ଦେଲା ପରେ ବି, ଦେଖନ୍ତୁ କେତେ ପିଲା, ଛୋଟ ପିଲାଠୁ ଆରମ୍ଭ କରି କେତେ ବୃଦ୍ଧ ବୟସ୍କ ଲୋକ ବି ଏଥିରୁ ବଞ୍ଚିତ ହେଇକି କଷ୍ଟ ପାଉଛନ୍ତି। ତେଣୁକରି ମୁଁ ଚାହିଁବି କି ଆମେ ଯଦି ଏ ଖବର ପାଇ ଆସି ପହଞ୍ଚି ପାରୁଛୁ, ସରକାର ନିହାତି ଏମାନଙ୍କୁ ଧ୍ୟାନ ଦେବା କଥା। କାହିଁକିନା ଏମାନେ ହିଁ ଆମ ଦେଶର ଭବିଷ୍ୟତ ଆଉ ଏମାନେ ହିଁ ମାନେ ଅସହାୟ, ୟାଙ୍କୁ ନିହାତି ଆପଣ ଏଥିରେ ଦୃଷ୍ଟି ଦିଅନ୍ତୁ।
ଏହି ସମୟରେ ପଣସା ସରପଞ୍ଚ କୁଳମଣି ପରିଡ଼ା, ମାନସ ତ୍ରିପାଠୀ ଉପସ୍ଥିତ ରହିଥିଲେ।
ଯାହା ହଉ, ସାହାଯ୍ୟ ଫାଉଣ୍ଡେସନ ତରଫରୁ ଆସିକି ଯେଉଁ ସହଯୋଗରେ ହାତ ବଢ଼େଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ବାପା ମା ଛେଉଣ୍ଡ ପିଲାମାନଙ୍କୁ ସାହାଯ୍ୟ କରିକି ଏତେ ଦୂରରୁ ଆସିକି ସହଯୋଗ କରିଛନ୍ତି, ଅଶେଷ ତାଙ୍କ ଟିମ୍, ଅଲ୍ ଟିମ୍କୁ ଧନ୍ୟବାଦ ଜଣାଉଛି। ଖବର ଓଡ଼ିଶାରେ ଖବର ପାଇବା ପରେ ସେମାନେ ଚଳଚଞ୍ଚଳ ହୋଇକି ଯେଉଁ ହାତ ବଢ଼େଇଛନ୍ତି ଆଜି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ମୁଁ ସରକାର ତରଫରୁ ଆଉ ବେସରକାର ତରଫରୁ ଯେତେ ସମ୍ଭବ ପାରିବ ଏଥର ନିଶ୍ଚିତ ମୋ ତରଫରୁ ତାଙ୍କୁ ଯେତେ ସାହାଯ୍ୟ ସହଜ ହାତ ବଢ଼େଇକି ସହଯୋଗ କରିବି। ଥଇଥାନ ମାଧ୍ୟମରେ କେମିତି ଗୋଟେ ଘରଟେ ତାକୁ ନିହାତି ଦରକାର। ତ ପାଲ ତ କ'ଣ ପକେଇଛନ୍ତି, ପାଲ ବ୍ୟବସ୍ଥା ମୁଁ କାଲି ବିଡ଼ିଓ ତହସିଲଦାରଙ୍କ ସହିତ କଥା ହେଇଥିଲି ବି। କହିଲେ ଠିକ୍ ଅଛି, ବର୍ଷା ଆଇଲାନି ତ ଦିଆହେବନି। ତାପରେ ମୁଁ ଆଜି ତୋର ସଣ୍ଡେ ଅଛି, କାଲିକି ଯାଇକି ତାଙ୍କ ସହିତ କଥାବାର୍ତ୍ତା କରି କଲେକ୍ଟରଙ୍କ ସହିତ, ଆମର ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ଅଛି ସହିତ, ତାଙ୍କ ବିଭାଗ ସହିତ କଥା ହେଇକି କେତେ ପ୍ରକାର କ'ଣ ସାହାଯ୍ୟ ମିଳିପାରିବ, ମୁଁ ଚେଷ୍ଟା 100% କରିବି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।